ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ସାରା ଦେଶରେ ଲକଡାଉନର ପ୍ରଭାବ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ପଡ଼ିଛି। ଆମ ରାଜ୍ୟରେ ଏହି ଲକଡାଉନର ପ୍ରଭାବ ଏତେ ପରିମାଣରେ ପଡ଼ିଛି ଯେ ତା ଦ୍ୱାରା ସର୍ବାଧିକ କ୍ଷତିଗ୍ରସ୍ତ ହେଉଛନ୍ତି ସାଧାରଣ ଆଦିବାସୀମାନେ। ଏହି ଲକଡାଉନ ଫଳରେ ସେମାନେ ସମ୍ପୂର୍ଣ୍ଣ ଅସହାୟ ପଡ଼ିଛନ୍ତି। ଏ ସମୟରେ ସେମାନଙ୍କ ପାଖରେ ସାହା ହୋଇ ଛିଡ଼ା ହୋଇଛନ୍ତି ଅଞ୍ଚଳର ଯୁବ ସମାଜସେବୀ ପ୍ରମୋଦ ନାୟକ ଓରଫ ବୁଲୁ, ଯେ କି ସେମାନଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ପ୍ରାୟ ଏକ ସପ୍ତାହ ପାଇଁ ସମସ୍ତ ପ୍ରକାର ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି।
ମୁଁ ହେଲି ପ୍ରମୋଦ ଚନ୍ଦ୍ର ନାୟକ। ଗାଁ ଲୋକ ମୋତେ ଶ୍ରଦ୍ଧାରେ ବୁଲୁ ଭାଇ ବୋଲି ଡାକିଥାନ୍ତି। ଆଜି ଆପଣମାନଙ୍କ ଜରିଆରେ ମୁଁ କିଛି କହିବାକୁ ଚାହୁଁଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଭାରତର ପ୍ରଧାନମନ୍ତ୍ରୀ ଯେଉଁ ଡାକରା ଦେଇଛନ୍ତି କରୋନା ଭାଇରସ୍ ବିଷୟରେ, ଆମେ ସଚେତନ ହେବା। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେମାନେ ବି ହାତକୁ ନେଇଛନ୍ତି। ଆମେମାନେ ବି ଆମର କର୍ତ୍ତବ୍ୟ ଅନୁସାରେ, ନାଗରିକ ଅନୁସାରେ ଆମେ ବି ନିଜ ହାତକୁ ସେଇ କାର୍ଯ୍ୟକ୍ରମ ନେଇକି ଆମେ ଆଗେଇ ବଢ଼ିବା। ଆମର ଏଠି କିଛି ଲୋକ ଅଛନ୍ତି ଯିଏକି ଦିନ ମଜୁରିଆ, ସେ ଓଳିଏ ଖାଇଲେ ଓଳିଏ ଖାଆନ୍ତି ନାହିଁ। ଯାହା ହଉ, ସରକାର ବିଭିନ୍ନ ପ୍ରକାର ଯୋଜନା ତାଙ୍କୁ ଖାଇବାକୁ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କଟକଣା ସତ୍ତ୍ୱେ ତାଙ୍କ କତିରେ ରୋଜଗାର ନଥିବାରୁ, ପଇସା ପତ୍ର ନଥିବାରୁ ସେମାନେ ଓଳିଏ ଖାଇକି ଓଳିଏ ଉପାସ ରହୁଛନ୍ତି। ମୋ ମତରେ ଆପଣମାନେ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ। ମୁଁ ଏହି କାର୍ଯ୍ୟକ୍ରମକୁ ହାତକୁ ନେବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୋର ଗୁରୁଦେବ ଯିଏ ଆଠଗଡ଼ର ବିଧାୟକ, ବର୍ତ୍ତମାନର ଖାଦ୍ୟ ଖାଉଟି ଯୋଗାଣ ମନ୍ତ୍ରୀ, ତାଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ। ତାଙ୍କର ଯେଉଁ କାର୍ଯ୍ୟକଳାପ ଥିଲା, ବାତ୍ୟା, ବନ୍ୟା, ହୁଡ଼ୁ ହୁଡ଼ୁ, ତିତିଲି ସମୟରେ ଯେପରି ଭାବରେ ସେ ଗରିବ ଲୋକଙ୍କୁ ସାହାଯ୍ୟ କରିଥିଲେ, ମୁଁ ତାଙ୍କ ପାଖରେ ଓତପ୍ରୋତ ଭାବେ ଜଡ଼ିତ ଥିଲି। ମୁଁ ବି ମୋ ଜୀବନରେ ଭାବିଲି ମୁଁ କିଛି କରିବା ପାଇଁ। ଆମର ମୁଖ୍ୟମନ୍ତ୍ରୀ ଆମ ପାଇଁ ଏତେ କାମ କରୁଛନ୍ତି, ରାଜା ସ୍ୱାଇଁ ଯିଏ ମୋ ଗୁରୁଦେବ, ସିଏ ବି ଲୋକଙ୍କ ପାଇଁ କାମ କରୁଛନ୍ତି। ମୋ ଭଳି ଯୁବକମାନେ ଯେବେ କିଛି ଲୋକମାନଙ୍କ ପାଇଁ ଉପକାର କରିପାରିବା, ସମାଜରେ କିଛି ଆମର ତାଙ୍କର ପେଟକୁ ମୁଠାଏ ଦାନା ଦେଇପାରିବା, ନିଜକୁ ମୁଁ ଗୌରବାନ୍ୱିତ ମନେ କରିବି। ଗୁରୁବାର ଦିନ ଆମେ ମଙ୍ଗରାଜପୁର ପଞ୍ଚାୟତ କୋଚିଲା ନାଁର ଆଦିବାସୀମାନଙ୍କୁ 15ଟି ଆଦିବାସୀ ପରିବାରକୁ ଆମେ ବଣ୍ଟନ କରିଥିଲୁ, ଯେଉଁମାନଙ୍କ ଅବସ୍ଥା ଅତି ଶୋଚନୀୟ ହୋଇଥିଲା। ଆମେ କାଲି ବଣ୍ଟନ କରିଥିଲୁ ଆଳୁ, ଚାଉଳ, ଲାଇଫବୟ ସାବୁନ ଆଉ ତେଲ। ଆଜି ଆମେ ରଖିଛୁ 30ଟି 40ଟି ପରିବାରକୁ ଏହିପରି ଭାବରେ ଦେବୁ। ଆଗାମୀ ଦିନରେ ଯେତେବେଳେ ସରକାରୀ ସୁବିଧା ସୁଯୋଗ ଲୋକଙ୍କ ମଧ୍ୟରେ ପହଞ୍ଚୁ ନଥିବ, ଲୋକ ହଇରାଣ ଅସୁବିଧା ହେଉଥିବେ, ଆମେ ଏମିତି ଦେଇ ଚାଲିବୁ। ମୁଁ ଟାଙ୍ଗୀ ଚୌଦ୍ୱାରର ସବୁ ଅଧିବାସୀମାନଙ୍କୁ ଜଣାଉଛି। ତା ସହିତ କଟକ ଜିଲ୍ଲା ନୁହେଁ, ଓଡ଼ିଶା ସାରାର ସମସ୍ତ ଯୁବବନ୍ଧୁମାନଙ୍କୁ ଆହ୍ୱାନ ଦେଉଛି, ଆପଣମାନେ ମୋ ପରି କିଛି କିଛି ଲୋକଙ୍କୁ ଯଦି ସାହାଯ୍ୟ କରିବା, ତାହେଲେ ଆମର ଓଡ଼ିଶାରୁ କିଛି ଗରିବ ଲୋକ ମୁଠାଏ ଦାନା ପାଇପାରିବେ। ସେ ବଞ୍ଚି ରହିଲେ କରୋନା ମୁକାବିଲା କରିବେ। ଆମେ ବଞ୍ଚିବା ପାଇଁ ଲୋକମାନଙ୍କୁ କିଛି ହିଁ ନିଜ ତରଫରୁ ଆଗକୁ ବାହାରି କରୋନା କଟକଣା ସହିତ ନିଜକୁ ସାବଧାନ ରଖି ଅନ୍ୟ ଲୋକଙ୍କୁ ବି ସଚେତନ କରାଇକି ଆମେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଆପଣମାନଙ୍କୁ ପ୍ରାର୍ଥନା କରୁଛି।